ବିଶେଷ ସୂଚନା, ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କାହାକୁ ଥଟ୍ଟା ପରିହାସ କରିବା ଆମର ଉଦ୍ଦେଶ୍ୟ ନୁହେଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ଆମକୁ ଆଗକୁ ବଢ଼ାନ୍ତୁ।
ଆବେ ଉଠ ବେ, ଉଠ।
ଆବେ, କଣ ହେଲା?
ସାଙ୍ଗମାନେ, ଏଇ ତ ଦୁନିଆ ପ୍ଲାଷ୍ଟିକ ପାନିଆ। ଆରେ, ଆମ ବୟସର ପିଲାମାନେ ବାହାରକୁ ଯାଇ କେତେ କେତେ ଟଙ୍କା ଇନକମ୍ କଲେଣି। ଆମେ ଆଗ ଘରେ ବସି ବାପା ମାଙ୍କର ଅନ୍ନ ଧ୍ୱଂସ କରୁଛେ।
ଆରେ, ତ କଣ କହିବାକୁ ଚାହୁଁଛୁ?
ମୁଁ ଭାବୁଛି ଆମେ କଣ ଗୋଟେ ହେବା।
ସାଙ୍ଗ, ମୁଁ ଭାବୁଛି ଗୋଟେ ଡକ୍ଟର ହେବି।
ଆରେ, ସତ କଥା ତ, ତୁ ଯଦି ଡକ୍ଟର ହବୁ ଆଉ ମତେ ଜର ଖାସ ହେଲେ ମାଗଣା ମେଡିସିନ ଦେଇଦେବୁ ତୁ।
ଆରେ, ଡକ୍ଟର ଜବ୍ କଲେ କିଛି କଥା ନାହିଁ ଯେ, ବେଶୀ ପେସେଣ୍ଟ ଆସିବେ। ଶନିବାର ରବିବାର ତ ଛୁଟି ମିଳିବନି, ଆମେ ଖଟି କେମିତି କରିବା? ନା ନା, ସେ ଡକ୍ଟର ଚାକିରି ବାକିରି କିଛି ହବନି।
ଆରେ, ମୁଁ ଭାବୁଛି ମୁଁ ପୋଲିସ ହେବି।
ଆରେ, ଭଲ କଥା, ତୁ ପୋଲିସ ହେଲେ ଆମେ କୋଉଠି ଗଣ୍ଡଗୋଳ କଲେ ତୁ ଆମକୁ ମାଗଣା ଛାଡ଼ିଦେବୁ।
ପୋଲିସ ଚାକିରି କରେ ଦିନ ରାତି ଖାଲି ଚୋର ପଛେ ଧାଇଁବାକୁ ପଡିବ। ନା ନାଇଁ, ସେ ପୋଲିସ ଚାକିରି ଆଉ ହବନି।
ମୁଁ ଭାବୁଛି ମୁଁ ଗୋଟିଏ ଗୁପଚୁପ ଠେଲା ଲଗେଇବି।
ସାଙ୍ଗ, ତୁ ପାଣିପୁରୀ ଠେଲା ଲଗେଇଲେ ତୁ କାହାକୁ ଦେ ବା ନ ଦେ, ଆମକୁ ମାତ୍ର ମାଗଣା ଖାଇବାକୁ ଦବୁ।
ଆରେ, ତମମାନଙ୍କୁ ଯଦି ମୁଁ ଗୁପଚୁପ ମାଗଣାରେ ଦେବି, ଗୋଟେ ଝିଅ ପିଲାଟେ ଆସିବ, ସେ କହିବ, "ଭାଇନା, ମୋତେ ଟିକେ ଆଳୁ ଦିଅ।" ତାପରେ ଆଉ ଗୋଟେ ଝିଅ ପିଲାଟେ ଆସିବ, କହିବ, "ଭାଇନା, ମୋତେ ଟିକେ ପାଣି ଦିଅ।" ଆଉ ଜଣେ ଆସିବ, ସେ କହିବ, "ମୋତେ ଠୋଲା ଦିଅ।" ମୁଁ ତ ତମ ସମସ୍ତଙ୍କୁ ଏମିତି ମାଗଣାରେ ଦେଇଦେବି, ମୋତେ ଲାଭଟା କ'ଣ ମିଳିବ କହୁନ, କୁହ। ସେ ଗୁପଚୁପ କିଛି ହବନି, କ୍ୟାନସେଲ, କ୍ୟାନସେଲ, ସେଟା କିଛି ହବନି ଆମ ଦ୍ୱାରା।
ଆରେ, ତାମାନେ ଆମେ କଣ କରିବା?
ଆରେ, ତମମାନଙ୍କର ମୋବାଇଲ ଅଛି?
ଅଛି।
ଡାଟା ଅଛି?
ଅଛି।
ମୁଁ ତମ ପାଖକୁ ଗୋଟେ ଲିଙ୍କଟେ ଛାଡ଼ିଲି, ସେଇଟା ଡାଉନଲୋଡ କର। ତମକୁ 50ଟା ଆଉ ମତେ 100 ଟଙ୍କା ନାଖେ ମିଳିବ।
ଆରେ ହଁ, 50 ଟଙ୍କା ଆସିଲା।
ଆସିଲା।
ଆରେ, ମତେ ବି 100 ଟଙ୍କା ମିଳିଲା।
ମତେ 50 ଟଙ୍କା ମିଳିଗଲା।
ଆରେ, ମତେ ବି 100 ଟଙ୍କା ମିଳିଗଲା।
ଆରେ, ମତେ ବି 50 ଟଙ୍କା ମିଳିଗଲା।
ଆବେ, ଏଇ ତ ଆମ ଗାଁର ପୋଲିସ। ଆମେ କଣ କଲେ ବେ? ଏ ଫୁପି, କଣ କଲେ, କଣ କଲେ?
କୁଳଙ୍ଗାର, ବାତେରା, ସତେରା, ଏମିତି କି ଏକ୍ସଟ୍ରା ଏକ୍ସଟ୍ରା। ଆରେ ଯ ଦେଖିବ, ତମେ ବୟସର ପିଲାମାନେ ଆଜି କେତେ ଉନ୍ନତି କଲେଣି, ତମେ ସେଇ ବାଳୁଙ୍ଗା ଛତରା ହେଇ ଅଛ।
ଆରେ, ଆମେ କଣ ବାଳୁଙ୍ଗା? ଆରେ, ଆମେ ବାଳୁଙ୍ଗା ନୁହଁ, ଆମେ ହେଲୁ ଦ ବଏସ୍, ମାନେ ପୁଅ।
ଚୁପ୍! କୁକୁର ଲାଙ୍ଗଡ଼ ସିନା ସିଧା ହେଇଯିବ, ତୁମ ଲାଙ୍ଗଡ଼ କେବେ ସିଧା ହବନି।
ଆରେ, କୁକୁରର ତ ଲାଙ୍ଗୁଡ଼ ଅଛି, ହେଲେ ଆମର କଣ ଲାଙ୍ଗୁଡ଼ ଅଛି? ଦେଖ, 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 ଲାଙ୍ଗୁଡ଼ ଅଛି? ଆରେ, କୋଉଠି ଲାଙ୍ଗୁଡ଼ ଅଛି କୁହ।
ଆରେ, ତମେ ମାନେ କଣ ବୁଝିବ? ତମ ମାନଙ୍କୁ ଭଲ ମଣିଷ କରିବା ପାଇଁ ତମ ମାନଙ୍କ ଘରେ କେତେ ଆଶା ଦେଖିଛନ୍ତି। ଆରେ ଏଇ, ତମ ବୋପା ମା କେତେ କଷ୍ଟ କରୁଛନ୍ତି ତମେ ଡକ୍ଟର ପୋଲିସ ହବ ବୋଲି, ହେଲେ ତମେ ମାନେ ଏଠି ଖଟି କରୁଛ। ଯାହା ହଉ, ମୋ କଥା ତମେ ମାନେ ଠିକ ବୁଝିପାରିଛ।
ଓହୋ, କି ସୁନ୍ଦର ଡାଇଲଗ ତମର।
ଖାଲି ତ ମହୁ ଝରି ପଡୁଛି।
ଆଚ୍ଛା, ଆପଣ କୁଆଡ଼େ ଶିବାନୀ ଗଣନାଟ୍ୟରେ ଆକ୍ଟିଂ କରୁଥିଲେ କି? ପୁରା ଆକ୍ଟିଂ ଭଲ କରୁଛନ୍ତି। ମୋ ଭାଇ, 10 ଟଙ୍କା ଥିଲେ ମୁଁ ତମକୁ ସତରେ ଦେଇଥାନ୍ତି।
ଆମ ଇଚ୍ଛା, ଆମେ ଯାହା କରିବୁ, ତୁ କହିବାକୁ କି ଏବେ?
ଏଠି ଆସିଲା ପ୍ରବଚନ ଦେବାକୁ, ଚାଲବେ।
ଆରେ, ମୁଁ ଯାଉଛି, ସମୟ ଆସିଲେ ତମେ ମାନେ ଠିକ ବୁଝିପାରିବ।
ଆ କୋଉଠୁ ଆଇଲା ଶଳା, ପ୍ରବଚନ ଦେଇଗଲା। ଆରେ ସାଙ୍ଗମାନେ, ଚାଲ ଯିବା, ପୁରା ଖାଇ ପିଇବି ଶୋଇ ପଡ଼ିଆ। ଆଉ ଆରେ, କାଲି ସକାଳୁ ଦେଖା ହବା, ହେଲା? ଚାଲ ଚାଲ।
ଚାଲ।
କାଲି ଆମ ଘରେ ଚିକେନ କଷା ହେଇଥିଲା, ପୁରା ନାଦିକିରି ଖାଇଛି। ଦେଖୁନ ଦେଖୁନ, ହାତଟା ବାସ୍ନା ହଉଛି।
ଆରେ ସତ କଥା ତ।
କାଲି ଆମ ଘରେ ହେଲେ ମାଛଟା ହେଇଥିଲା, ପୁରା ସୁଆଦ, ନାଦିକିରି ଖାଇଛି। ଦେଖ, କଣ୍ଟା ନାଗିଥିଲା କଣ୍ଟା।
ଆରେ ସତ କଥା ତ, ଆରେ କଣ୍ଟା ଯାହା ଲାଗିଯାଇଛି ଆଉ। ଆରେ ଭଲରେ ଖାଉନୁ କିରେ? ପୁରା ଲୋଭ କରି ଖାଇ ଦଉଛୁ ନାଇଁ କିରା? ଆରେ କାଲି ଆମ ଘରେ ପୁରା ପେଣ୍ଠି ଛେଳିଟା ହେଇଥିଲା, ଯୋଉ ପୁରା ଟେଷ୍ଟି, ପୁରା ଦି ଥାଳି ଭାତ ପୁରା ଏକେଲା ଉଡେଇ ଦେଇଛି ସତରେ।
ସାଙ୍ଗ, ଆମକୁ ଡାକିଲୁନୁ?
ଆଉ ତମକୁ ଡାକିଥାନ୍ତି ଯେ, ତମେ ତ ଜାଣିଛ ମୋ ମୋବାଇଲରେ ରିଚାର୍ଜ ସରିଯାଇଛି, ଆଉ କେମିତି ଡାକିରେ ତୁ କହୁନୁ? ନହେଲେ ସତେ ତମକୁ ଡାକିଥାନ୍ତି ହେଲା କିରେ? ବିଶ୍ୱାସ ରଖ ରେ।
ତ ଡାକିଲେ ନା ଆଉ, ଆମେ ଖାଇଦେବୁ ନା।
ଆରେ ନାଇଁ ରେ, ଆରେ ତମକୁ ଡାକିଥାନ୍ତି ରେ, ତମେ ମୋ ଜିଗରି ଦୋସ୍ତ ରେ।
ଆବେ ସାଙ୍ଗ, ସେ ଭୋଜି କଥା ଛାଡ଼, ଦେଖେ ଦେଖେ, ସିଆଡ଼େ ଗୋଟେ କିଏ ଆଇଲାଣି।
କିସ କହିଲ? ଧାନ କାଟିବା ପାଇଁ ସେ ମୂଲିଆ ଯାକ ମନା କରିଦେଲେ? ନା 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 ନା, 1000 ପାଖକୁ 2000 ଦେବି, ହେଲେ ମୋ ଧାନ ଆଜି ହିଁ କଟା ହେଇଯିବା ଦରକାର। ନା, ତମେ ଯାହା କରୁଛ କର, ମୋର ଧାନ ଆଜି ହିଁ କଟା ହେଇଯିବା ଦରକାର, ଆଜି ହିଁ କଟା ହେଇଯିବା ଦରକାର। 1000 ପାଖକୁ 2000 ଦେବି, ଆଜି ହିଁ ମୋ ଧାନ କଟା ହେଇଯିବା ଦରକାର। ଆରେ ସେ କଥା ମୁଁ ଜାଣିନି, ହେଲେ ମୋର ଧାନ ଆଜି ହିଁ କଟା ହେଇଯିବା ଦରକାର।
ଆରେ ଶୁଣ ଶୁଣ, ଲୋକଟା ବୋଧେ ବହୁତ ଧନୀ ଲୋକ ଅଛି, ତା ବୋଧେ ବିଲରେ ଧାନ କାଟା ହେଇନି, 2000 ଲାଖେ ଦଲି କହୁଛି। ଆମେ କାଟିଦା କିରେ ଧାନ? ଯା, ତୁ ଧାନ କାଟି ଜାଣିଛୁ?
ଏ ଧାନ କଣ, ତା ବୋଉ, ତା ଅଜା, ତା ମାଉସୀ, ତା ବାପା ସବୁକୁ କାଟି ପକେଇଦେବି।
ଆରେ ତୁ ଧାନ କାଟିଦବୁ କିରେ?
ଆରେ କିସ କହୁଛୁ ରେ? ଧାନ କାଟେ ମୁଁ ପୁରସ୍କାର ପାଇଛି ରେ, ବିଶ୍ୱାସ ହଉନି କି? ଦେ ଫଟୋ ଦେ ଦେ ଦେ।
କାଇଁ କାଇଁ ଦେଖା।
ଏ ହେ, 2 ଦିନ ତଳେ ରିସେଟ୍ ମାରିଦେଇଛି, ଫଟୋ ଯା ଡିଲିଟ୍ ହେଇଯାଇଛି, ନହେଲେ ଦେଖିଥାନ୍ତି।
ଆରେ ତତେ ଧାନ କାଟା ହଉଛି, ମତେ ବି ଧାନ କାଟା ହଉଛି, ଆକୁ ବି ଧାନ କାଟା ହଉଛି, ତାହେଲେ ସେ ଲୋକଟାକୁ କହିଥାଏ କି? ହଁ, ଆମେ ଏଇନେ ଧାନ କାଟିବା, ତତେ 2000 ମିଳିବ, ମତେ 2000 ମିଳିବ, ଆକୁ ବି 2000 ଟଙ୍କା ମିଳିବ, ନା କଣ କହୁଛୁ? କହିଦେଇ?
ହଁ, କହିଦେ କହିଦେ କହିଦେ।
ଆରେ ଆପଣ କାହିଁକି ମୂଲିଆ ପାଇଁ ଟେନସନ ନଉଛନ୍ତି? ଆମେ ଯୋଗେଇ ଦଉ ତମ ମୂଲିଆ।
କଣ କହିଲ? ତମେ ମୂଲିଆ ଯୋଗେଇ ଦବ? ହେଲେ ମୂଲିଆ କାହାନ୍ତି?
ଆରେ ଆମେ ଅଛୁ।
କିସ କହିଲ? ତମ ମାନେ ମୋ ଧାନ କାଟିଦବ? ନା ନା ନା, ବିଶ୍ୱାସ ହଉନି।
ଏ ଭାଇ ନା, ଏ ତମେ ବୁଝୁନ, ଏ ଆମେ ଯେମିତି ଧାନ କାଟୁନା, କିଏ ସେମିତି କାଟି ପାରିବେନି ଆଜ୍ଞା।
ଠିକ ଅଛି, ମୁଁ ଜଣ ଜଣଙ୍କୁ 2000 ଲେଖା ଦେବି, ହେଲେ ମୋ ଧାନ ଆଜି ସନ୍ଧ୍ୟା ସୁଦ୍ଧା କାଟା ହେଇଯିବା ଦରକାର। ମୋ ସହିତ ଆସ। ତମେ ଏଠି ଥାଅ, ମୁଁ ଘରୁ ଆସୁଛି। ଏଇଠି ନିଅ, ଦା ଧର।
ଆଚ୍ଛା ସାଙ୍ଗ, ତତେ ଯଦି 2000 ଟଙ୍କା ମିଳିଲା, ତାହେଲେ ତୁ ସେ 2000 ଟଙ୍କା କ'ଣ କରିବୁ କହିଲୁ?
ମୁଁ ଭାବୁଛି ବାକାଡ଼ି ଲେମା 2-4 ପ୍ୟାକ୍ ମାରିଦେଇ, ତାପରେ ପୁରା ବଡ଼ ରେଷ୍ଟୁରାଣ୍ଟକୁ ପଳେଇ ଖାଲି ଚିକେନ ମଟନ ଖାଇ ନେବି, ଆଉ କ'ଣ।
ଆରେ ତତେ 2000 ଟଙ୍କା ମିଳିଲେ ତୁ କ'ଣ କରିବୁ?
ମୁଁ ଭାବୁଛି ମୋ ମାଣ୍ଡୁର 3 ମାସ ପାଇଁ 999 ଟଙ୍କା ରିଚାର୍ଜ କରିଦେବି, ଆଉ 1000 ଟଙ୍କା ମେକଅପ୍ ଖର୍ଚ୍ଚ ଦେଇଦେବି ଆଉ।
ଆବେ ହଉ, ସେ କଥା ଛାଡ଼, ମାଲିକ ଆଗରେ ପଳେଇଲାଣି, ଚାଲ ଜଲ୍ଦି ଜଲ୍ଦି ଯିବା।
ଆରେ ଏଇ ଦେଖ ମୋ ବିଲ। ଆରେ ଦେଖ କେତେ ବଡ ବିଲ ମୋର। ଏଇ ବିଲ ତମେ କାଟି ପାରିବ?
କାଟିବୁ କାଟିବୁ ମାନେ ଉପାଡ଼ିକି ଫିଙ୍ଗିଦେବୁ।
ନା ନା ନା, ଯଦି ଫିଙ୍ଗା ଫିଙ୍ଗି କରିବ ମୁଁ ଟଙ୍କାଟେ ବି ଦେବିନି। ମୋର କାଟିବ, ଗୋଟେ ଜାଗାରେ ରଖିବ।
ନା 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 ନା, ଆରେ ଆପଣ କାହିଁ ଟେନସନ୍ ନେଉଛନ୍ତି? ଆମେ ପୁରା ଧାନକୁ ସାଇଜରେ କାଟିଦେବୁ। ଆପଣ ଯାଆନ୍ତୁ, ଘରେ ପୁରା ଅୟସ କରନ୍ତୁ, ହେଲା? ଆପଣ ଯାଆନ୍ତୁ।
ହଉ ଠିକ ଅଛି, ମୁଁ ଯାଉଛି। ମୁଁ ଆସିଲା ବେଳେ ମୋର ସବୁ କାଟା ହେଇଯିବା ଦରକାର।
ଆବେ, ଆଉ ଠିଆ କାହିଁକି ରହିଲ? ଆବେ, ଜଲ୍ଦି ଧାନ କାଟ, ନହେଲେ ପଇସା କେମିତି ମିଳିବ?
କାଟ, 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 କାଟ।
这你别笑。
ତୋର ଗୋରା ଗୋରା ମୁହଁ ଦେଖି ଏ ନଜର ଯାଏ ଲାଖି।
ଆବେ ଶଳା, ସେ ନଜର ପଛେ ଲଗେଇବୁ, ଆଗେ ଧାନକୁ ଲଗା।
ଧାନକୁ ଲଗା ମାନେ?
ଆରେ ମାନେ ଧାନକୁ କାଟେ। ଆରେ ଧାନ ଯଦି ନ କାଟିଆ ତାହେଲେ ମାଲିକ କେମିତି ପଇସା ଦବ? ସେଥିପାଇଁ କାଟୁନୁ, ଧାନ କାଟେ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତମେ କୋଉଠି ଆସ, ଜଲ୍ଦି ପଟିବ ଆସ ଆସ।
ଆବେ ଶଳା, ରାନୀ ପଣ୍ଡା ପଛେ ଆସିବ, ତୁ ଆଗେ ଧାନ କାଟେ। ଉଠ, ଉଠ, ଉଠେ, ଧାନ କାଟେ।
उठाइए ना, उठाइए ना।
ଆବେ, କାହାର କଣ ଗୋଟେ ବାଜିଲା?
ଆରେ ସାଙ୍ଗ, ମୋର ବାଜିଲାଣି।
उठाइए ना, उठाइए।
ଆରେ ସାଙ୍ଗ, ମୁଁ ମାଣ୍ଡୁ କଲ୍ କଲାଣି, ମୁଁ ଆସେ। ହଁ, ହ୍ୟାଲୋ ଧନ, କୁହ।
ହ୍ୟାଲୋ ଧନ, ଆରେ ମୋ ପାଇଁ ରିଚାର୍ଜ କରିଦବ ବୋଲି କହୁଥିଲ?
ଆରେ ନାଇଁ ନାଇଁ, ଆଜି ସନ୍ଧ୍ୟା 5:30ରେ ତମର 999 ଟଙ୍କା ରିଚାର୍ଜ କରିଦେବି। ତମେ କାହିଁକି ବ୍ୟସ୍ତ ହଉଛ? ମୁଁ ରିଚାର୍ଜ କରିଦେବିନି?
ଆରେ ତମେ ତ ଭିକାରୀଠୁ ବି ବହୁତ ହୀନ, ତମେ ଏତେ ଟଙ୍କା କୋଉଠୁ ଆଣିବ ଯେ ମୋ ପାଇଁ ରିଚାର୍ଜ କରିଦବ?
ଓହୋ, ତମେ ବୁଝିବନି, ମୋର ଗୋଟେ ଚାକିରି ହେଇଯାଇଛି, ଦିନକୁ 2000 ଟଙ୍କା। ସେ ଚାକିରିରେ ନାଇଁ ଆଜି ଜଏନ୍ ହେଲି, ଯଦି ସରିଗଲା ଆଜି 2000 ଟଙ୍କା ମିଳିବ ଆଉ। ଓହୋ ଧନ, ସେ କଥା ଛାଡ଼, ଗୋଟେ କିସ୍ ଦେଲ।
କିସ୍? ହଉ ଦଉଛି, ନିଅ। ଉମ୍ମା, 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 ଉମ୍ମା।
ଓହୋ ଧନ, ମୁଁ ଗୋଟେ କିସ୍ ଦେଇ ଦଉଛି।
ଉଠ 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 ଉଠ। ବାତେରା ଟୋକା ଶଳା, ଆମେ ସେଠି ଧାନ କାଟୁଛୁ, ଇଏ ଯେ ମାଣ୍ଡୁକୁ କହୁଛି ଧନ ଗୋଟେ କିସ୍ ଦିଅ। କାଇଁ କହୁନୁ ଧନ ମୋ ସାଙ୍ଗମାନଙ୍କୁ ଗୋଟେ ଗୋଟେ କିସ୍ ଦିଅ? ଆରେ ଆମେ କୁଆଡେ ପଳେଇଛୁ?
ହ୍ୟାଲୋ ଧନ, ଆରେ କୁଆଡେ ଗଲ ଧନ? Hello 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 hello.
ତା ବାଳୁଡା ହାଲୋ, ଫୋନ ରଖ।
ଆରେ ସାଙ୍ଗ, କଣ କଲୁ ତୁ? ମୋର ଗୋଟିଏ ବୋଲି ମାଣ୍ଡୁକୁ ବାଳ କହିଲୁ।
ଆରେ ତୁ ଟେନସନ ନେ ନା ରେ। ଆରେ ମୁଁ ଯେତେବେଳେ ତାକୁ ବାଳ କହିଲିନି ରେ, ମୁଁ ମ୍ୟୁଟ ରଖିଦେଇଛି ରେ। ଆରେ ଚା, ଧାନ କାଟିବା ଚାଲ।
ହଉ ଚା ଚା। ନା ରେ ସାଙ୍ଗ, ଆଉ ଧାନ କାଟି ହବନି।
ଆରେ ହଁ ସାଙ୍ଗ, ମୋ ଅଣ୍ଟା ବି କାଟିଲାଣି, ଆଉ କେତେ ଧାନ କାଟିବା?
ଆରେ ମୁଁ ସିନା ତମ ମାନଙ୍କୁ କହୁନି, ମୋ ହାତ ବି ବହୁତ କାଟିଲାଣି। ହେଲେ କ'ଣ କରିବା, ଆମେ ପରା 2000 ଟଙ୍କା ମାଗିବା କହି ମାଲିକକୁ କହିଦେଇଛେ ଧାନ କାଟିବା ବୋଲି, ଆମେ ଧାନ କାଟିବାକୁ ହିଁ ପଡ଼ିବ। ଆବେ ଦେଖ ଦେଖ, ମାଲିକ ସେପଟୁ ଆସିଲାଣି। ଆବେ ଜଲ୍ଦି ଧାନ କାଟ।
ଆରେ ଆରେ, ଉଠ ଉଠ, ମାଲିକ ଆସିଲେଣି। ନମସ୍କାର।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି କେତେ।
କିସରେ ଏରା କିସ ଧାନ କାଟିଛ ରେ? ମୁଁ ଭାବିଥିଲି ମୋ ଧାନ କଟା ସରିଯାଇଥିବ ବୋଲି, ହେଲେ ତମେ ଏପର୍ଯ୍ୟନ୍ତ ଧାନ କଟା ହେଇନି।
ନାଇଁ, କଥା କଣ କି ବାବୁ, ଆମେ ମାନେ ଧାନ କାଟି କାଟି ଆମ ହାତ ସବୁ ଫୋଟକା ହେଇଗଲାଣି। ଆମେ ଆଉ ଧାନ କାଟି ପାରିବୁନି।
କିସ କହିଲ? ଧାନ କାଟି ପାରିବନି? ଆଉ ପଇସା କେମିତି ନବ ରେ?
ଆମର ପଇସା ଦରକାର ନାହିଁ। ଏଇ ଧର ତମ ଦା, ଆମେ ଘରକୁ ଯାଉଛୁ। ଧନ୍ୟବାଦ।
ଆରେ ରୁହ ପିଲାମାନେ। ଏଥର ବୁଝିଲ ତ କଷ୍ଟ କାହାକୁ କୁହାଯାଏ? ଆରେ ତମ ବାପା ମା ମାନେ କେତେ କଷ୍ଟ କରୁଛନ୍ତି ତମ ମାନଙ୍କୁ ଭଲ ମଣିଷ କରିବା ପାଇଁ। ଆରେ ସେମାନେ ନ ଖାଇ ନ ପିଇ ତମମାନଙ୍କୁ ଖାଇବାକୁ ଦଉଛନ୍ତି। ଆରେ ଗୋଟିଏ ଚାଷୀକି ପଚାର, ସେମାନେ ନ ଖାଇ ନ ପିଇ କେମିତି ଦିନ ରାତି ଖଟୁଛନ୍ତି। ଆରେ ତମେ ସେ କଥା କେମିତି ବୁଝିବ? ଆଉ ଆଜିକାଲିର ପିଲାମାନେ ଫାଳିକିଆ ମୋବାଇଲ ଧରିକିରି ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ମାଣ୍ଡୁ ସହ ଚାଟିଂ କରୁଛନ୍ତି। ଆଉ ତମେମାନେ ତମ ବାପା ମାଙ୍କର ପଇସାରେ ଅଏସ କରୁଛ।
ଆମର ଭୁଲ ହେଇଯାଇଛି, ଆମକୁ କ୍ଷମା କରିଦିଅ। ଏଥର ଆମେ ଖାଲି ସମୟ ବର୍ବାଦ ନ କରି ଆମ ବାପା ମାକୁ ସାହାଯ୍ୟ କରିବୁ। ସତ କହୁଛୁ, ଆଉ ଏଥର ଏମିତିକା ଭୁଲ କେବେ କରିବୁନି। ବାପା ମାଙ୍କର ପଇସା କେବେ ବି ବର୍ବାଦ କରିବୁନି।
ଆରେ ମୁଁ ଜାଣିଥିଲି ତମମାନଙ୍କୁ ଭଲ ମଣିଷ କରିବା ପାଇଁ ମୋର ଏଇଟା ଗୋଟେ ପ୍ଲାନ୍ ଥିଲା। ମ୍ୟାନେଜର, ପଇସା ଲେଖି ଚାଲ।
ଯାଉଛି ହଜୁର।
ସେମାନଙ୍କୁ 2-2 ହଜାର ଲେଖା ଦେଇଦିଅ। ଆରେ ତମେ ମାନେ ଯାଅ, ଏ ପଇସା ତମ ବାପା ମାକୁ ଦିଅ। ସେମାନେ ଯେ କେତେ ଖୁସି ହେବେ ତମେ ସେ କଥା ବୁଝିପାରିବନି।
ଯାଉଛୁ ମାଲିକ।
ମାଲିକ।
उठाइए ना।
ଆରେ ରୁହ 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 ରୁହ।
उठाइए ना, उठाइए ना।
ଆରେ ମାଣ୍ଡୁର କଲ୍। ହଁ ଧନ, କୁହ।
ଆରେ ମୋ ପାଇଁ କେତେବେଳେ ରିଚାର୍ଜ କରିବ ଯେ? ଟାଇମ୍ ହେଇଗଲାଣି।
ରିଚାର୍ଜ ନା ମୋ ବାଳ, ଆମେ ଏଥର ଭଲ ପିଲା ହେଇଯାଇଛୁ। ତୁ ଯା, ଖାଇ ପିଇ ଶୋ ଯା।